ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିକୁ, ଆପଣଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ମୁଁ ନେଇ ଆସିଛି ଖାସି ମାଂସ ଆଳୁ ଝୋଳ। ତ ଚାଲନ୍ତୁ ଦେଖିବା ବିନା ପ୍ରେସର କୁକରରେ ମୁଁ ଏଠି କେମିତି ମଟନ୍ କରୁଛି। ତ ମୁଁ ଏଠି ଆଜି ଡେକ୍ଚିରେ କରୁଛି ମଟନ୍ଟା। ତ ସେଥିପାଇଁ ମୁଁ ନେଉଛି ଏଠି ତେଲ, ବହୁତ କମ୍ ତେଲ ନେଉଛି ଏଠି ମଟନ୍ କରିବା ପାଇଁ। ଆଉ ଏଥିରେ ମୁଁ ଏବେ ଦେବି ହେଙ୍ଗୁ। ଯେମିତିକି ଆପଣ ଜାଣିଛନ୍ତି, ହେଙ୍ଗୁଟା ଡାଇଜେସନ୍ ପାଇଁ ବହୁତ ହେଲ୍ପ କରେ। ସୋ ତାପରେ ମୁଁ ନେବି ଏଠି ତେଜପତ୍ର ତିନୋଟି। ଏଇଟାକୁ ଭଲସେ ଫ୍ରାଏ କଲା ପରେ ମୁଁ ଏଠି ନେଉଛି ପିଆଜ, ଚାରିଟା ପିଆଜ ମୁଁ ଏଠି ନେଉଛି। ପିଆଜଟାକୁ ମୁଁ ଅଧା ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯେମିତିକି ପୁରା ପେଷ୍ଟ ବନଉନି ପିଆଜଟାକୁ। ଦେଖିପାରୁଥିବେ, ମୁଁ ପିଆଜଟାକୁ ଭଲସେ ଭାଜି ଦେଉଛି। ଆଉ ଭଲସେ ଭାଜି ହେବା ପାଇଁ ମୁଁ ଏଥିରେ ଟିକେ ନାକୁ ଲୁଣ ଦେଇଦେବି। ଯେମିତିକି ଜାଣିଥିବେ କି ଲୁଣ ଦେଇଦେଲା ପରେ ପିଆଜଟା ଜଲ୍ଦି ଭାଜି ହେଇଯାଏ ଆଉ ତା'ର ପାଣିଟା ଭଲ ଜଲ୍ଦି ଛାଡ଼ିଦିଏ। ସେଥିପାଇଁ ମୁଁ ଅଳ୍ପ ଟିକେ ଏଠି ଲୁଣ ଦେଇ ଦେଇଥିଲି। ତ ଏବେ ଦେଖନ୍ତୁ, ମୋ ପିଆଜଟା ଟିକେ ଭାଜି ହେଇଯାଇଛି, ଅଳ୍ପ ମାନେ ଦର ଭଜା କରିଦେଉଛି। ତ ଏବେ ମୁଁ ଏଥିରେ ମଟନ୍ ରଖିଛି 1.5 କେଜି। ଏବେ ମୁଁ ଏଇ ମଟନ୍ଟାକୁ ପିଆଜରେ ପକାଇବି, ଡାଇରେକ୍ଟ ପକାଇଦେବି, କାରଣ ମୁଁ ଏଥିରେ ଆଜି ଡେକ୍ଚିରେ କରୁଛି। ସୋ କଷିବା ପାଇଁ ବେଶୀ ସମୟ ଲାଗେ। ସେଥିପାଇଁ ମୁଁ ଏଇ ଅଧା ପିଆଜ କଷାରେ ମୁଁ ଏବେ ମଟନ୍ ଦେଇଦେଉଛି ଆଉ ଆବଶ୍ୟକ ଅନୁସାରେ ଲୁଣ ଏଥିରେ ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି 3 ଚାମଚ ଖଣ୍ଡେ ଲୁଣ ଦେଇଦେଇଛି ଆଉ ଭଲ ଭାବରେ ମଟନ୍ଟାକୁ ଏଥିରେ ମିଶାଇଦେବି ଆଉ ପିଆଜଟା ତା ସହିତ ବି ଭଲସେ ଭାଜି ହେଇଯିବ। ମୁଁ ଆଗରୁ ସେଥିପାଇଁ କମ୍ କ୍ୱାଣ୍ଟିଟିର ତେଲ ଦେଇଥିଲି, କାରଣ ଜାଣିଥିବେ ଯେମିତିକି ମଟନରେ ସେମିତିରେ ବି ତେଲ ବାହାରେ, ସେଥିପାଇଁ ବେଶୀ ତେଲ ଦେବେନି, କମ୍ ତେଲରେ ହିଁ କରିବେ। ଆଉ ଏଠି ଦେଖନ୍ତୁ, ମଟନର କଲର୍ ବି ଚେଞ୍ଜ ହେଇସାରିଲାଣି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେବି। ମୁଁ ଏଇଟା ବହୁତ କମ୍ ତେଲ ମସଲା ୟୁଜ୍ କରିକି କରୁଛି। ଦେଖନ୍ତୁ, ଯେତିକି ଅଦା ରସୁଣ ପେଷ୍ଟ ମୁଁ ବନେଇଥିଲି ସେତିକି ସବୁ ଦେଉନି, ଅଳ୍ପ ଟିକେ ରଖିଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ଦେବି ଅଦା ରସୁଣ ପେଷ୍ଟଟାକୁ। ମଟନଟା କଷି ହେଲା ଭିତରେ ମସଲା ବି ଭଲସେ କଷି ହେଇଯିବ, ସେଥିପାଇଁ ଆପଣଙ୍କୁ ବେଶୀ ସମୟ ଲାଗେନି। ହଁ, ଯେହେତୁ ଆପଣ ପ୍ରେସର କୁକରରେ କରୁଥିବେ, ତାହେଲେ ତ ଜଲ୍ଦି ବି ହେଇଯାଏ। ତ ମୁଁ ଆଜି ଏଠି ଡେକ୍ଚିରେ କରୁଛି, ତ ଆପଣ କେବେ ଡେକ୍ଚିରେ କରିକି ବନାନ୍ତୁ, ଯେମିତିକି ବାହାଘର ଭୋଜି ଭଳି ବହୁତ ଟେଷ୍ଟି ଲାଗେ ଆଉ ମାଂସ ବି ଏମିତିରେ ବି ସିଝିଯାଏ। ଦେଖନ୍ତୁ, ଏଠି ମଟନରେ ମୁଁ ଯେହେତୁ ଆଗରୁ ଲୁଣ ପକାଇ ଦେଇଥିଲି, ସେଥିପାଇଁ ମଟନରୁ ଟିକେ ଟିକେ ପାଣି ବାହାରିଲାଣି। ସେଥିପାଇଁ ଏବେ ମୁଁ ମସଲା ପକାଇ ଦେଉଛି। ମୁଁ ଏଠି ଏବେ 3 ଚାମଚ ଧନିଆ ପାଉଡ଼ର ପକାଇବି ଆଉ ଆବଶ୍ୟକ ଅନୁସାରେ ମୁଁ ଏଠି ହଳଦୀ ଦେଉଛି, 2 ଚାମଚ ହଳଦୀ ଦେବି। ତାପରେ ମୁଁ ଏଠି କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର ଦେବି ଭଲ କଲର୍ ଆସିବା ପାଇଁ। ଆପଣ ଚାହିଁଲେ ଏଇଟା ଆ ଜାଗାରେ ଆପଣ ଲଙ୍କା ଗୁଣ୍ଡ ଦେବେ, ମୁଁ କିନ୍ତୁ ଲଙ୍କା ଗୁଣ୍ଡ ଦେଇନି। ଏବେ ଦେଖନ୍ତୁ, ମୁଁ ଏଥିରେ ମିଟ୍ ମସଲା ଦେଉଛି। ମିଟ୍ ମସଲାଟା ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ଏ ସବୁ ମସଲାକୁ ମୁଁ ଏଥିରେ ଭଲସେ ମିଶାଇ ଦେଉଛି। ଜମାରୁ ଏଥିରେ ଜିରା ଗୁଣ୍ଡ ଦେବେନି, ଜିରା ଗୁଣ୍ଡଟା ଦେଲେ ଏହାର ଟେଷ୍ଟ ପୁରା ଚେଞ୍ଜ ହେଇଯାଏ। ସୋ ମୁଁ ଏଠି ଜିରା ଗୁଣ୍ଡ ଦେଉନି। ଏବେ ଦେଖନ୍ତୁ, ମସଲାଟା ଭଲ ଭାବରେ ମିଶାଇ ଦେବି ଆଉ ଆକୁ କଷି ହେବା ପାଇଁ ଛାଡ଼ିଦେବି। ଦେଖିପାରୁଥିବେ, ଏଠି ମସଲାଟା ଭଲସେ କଷି ଯାଇଛି ଆଉ ଟିକେ ପାଣି ବାହାରିଛି। ଏବେ ତା ଉପରେ ମୁଁ ଟମାଟୋ ଦେଇଦେବି। ଏଠି ମୁଁ ଦେଢ଼ଟା ଟମାଟୋ କାଟିକି ରଖିଥିଲି ଆଉ ଉପରେ ଦେଉଛି, କାହିଁକି ନା ଯେମିତି ଜାଣିଥିବେ, ଆଗରୁ ଟମାଟୋଟା ଦେଇଦେଲେ ମାଂସ ସିଝିବାକୁ ଟିକେ ଟାଇମ୍ ଲାଗିଯାଏ। ସେଥିପାଇଁ ମୁଁ ପରେ ଦେଉଛି, ମାନେ ମାଂସ ସିଝିବାର 20-25 ମିନିଟ୍ ପରେ ମୁଁ ଟମାଟୋ ଆଡ଼୍ କରୁଛି ଆଉ ଟିକେ ସମୟକୁ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ କଭର୍ କାଢ଼ୁଛି ଆଉ ତା'ର ବଢ଼ିଆ ସେ ଭାବରେ ଟମାଟୋ ବି ମିଶିଗଲାଣି ଆଉ ମଟନଟା ବି ବଢ଼ିଆ ସେ କଷି ହେଇଯାଉଛି। ଏବେ ମୁଁ ଏଥିରେ କଞ୍ଚା ଲଙ୍କା ଦେଉଛି, କାହିଁକି ନା ମୁଁ ଲଙ୍କା ଗୁଣ୍ଡ ଦେଇନଥିଲି। କଞ୍ଚା ଲଙ୍କା ପକାଇଲେ କଞ୍ଚା ଲଙ୍କାର ଫ୍ଲେଭର୍ ବି ଭଲ ଆସେ ଆଉ ପୁରା ଦେଶୀ ଷ୍ଟାଇଲ୍ର ଲାଗେ ମଟନଟା, ସେଥିପାଇଁ। ତାପରେ ମୁଁ ଏବେ ଆଳୁ ଦେବି। ଆଳୁଟା ମଟନରେ ନ ପକାଇଲେ ବିଲକୁଲ ଭଲ ଲାଗେନି। ମୋର ତ ଫେଭରେଟ୍, ଆପଣଙ୍କୁ କ'ଣ ଲାଗେ ମୁଁ ଜାଣିନି। ସୋ ଆପଣ ଏଠି ଆଳୁ ଦେବେ। ଏଠି ମୁଁ ଆଳୁଟାକୁ ବିଲକୁଲ ଫ୍ରାଏ କରିନି, ଡାଇରେକ୍ଟ କଞ୍ଚା ପକାଉଛି, କାହିଁକି ନା ଆଳୁଟା ଏଠି ସିଝିବା ପାଇଁ ବି ଟାଇମ୍ ଲାଗିବ ଆଉ କଷିବା ଭିତରେ ମଟନଟା ଆଳୁଟା ବି ଅଧା ଫ୍ରାଏ ମାନେ କଷି ହେଇଯିବ ଆଉ ସିଝିଯିବ ବି ଭଲସେ। ଦେଖନ୍ତୁ, ଏଠି ମଟନର ମୁଁ କଷିବାର 20 ମିନିଟ୍ 25 ମିନିଟ୍ ପରେ ମୁଁ ଆଳୁଟା ଦେବି ଆଉ ଏଇଟାକୁ ଭଲ ଭାବରେ କଭର୍ କରିଦେଉଛି। 15 ମିନିଟ୍ ଟୋଟାଲ୍ ଘୋଡ଼େଇ ଦେଇଥିଲି ସିମ୍ ଆଞ୍ଚରେ। ଆଉ ଦେଖନ୍ତୁ, ଏଠି ମଟନଟା ବଢ଼ିଆ ସେ କଷି ହେଇଯାଇଛି, ଆଳୁଟା ବି ଭଲସେ କଷି ହେଇଯାଇଛି। ସେଥିପାଇଁ ମୁଁ ଏବେ ଏଥିରେ ଗରମ ପାଣି ଦେଉଛି। ମଟନ୍ କଷି ହେବାର ମୁଁ 20-25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଆଉ 20-25 ମିନିଟ୍ ପରେ ମୁଁ ଆଳୁ ପକାଇଥିଲି। ଆଳୁକୁ ବି 20-25 ମିନିଟ୍ ପର୍ଯ୍ୟନ୍ତ କଷିଛି। ଟୋଟାଲ୍ ମୁଁ ଏଠି ପାଣି ଦେଇ ଦେଇଛି, ଦେଖିପାରୁଥିବେ ମଟନରେ। ଆଉ ଏଇଟାକୁ ଘୋଡ଼େଇବା ପାଇଁ ଛାଡ଼ିଦେବି ଆଉ ମଟନଟା ସିଝିବା ପାଇଁ ଛାଡ଼ିଦେବି ବି। ଚାଲନ୍ତୁ ଦେଖିନେବା ଏବେ କଭର୍ ଖୋଲିକି। ଦେଖିପାରୁଥିବେ, ଏଠି ପୁରା ବଢ଼ିଆ ସେ ତରକାରୀଟା ଫୁଟି ଆସିଲାଣି। ମୁଁ ମଝିରେ ମଝିରେ ବି ଚେକ୍ କରୁଥିଲି, କାଳେ ତଳୁ ଲାଗି ନ ଯିବା ପାଇଁ, ସେଥିପାଇଁ ଆପଣ ମଝିରେ ମଝିରେ ଚେକ୍ କରୁଥିବେ। ତ ଏବେ ଦେଖନ୍ତୁ, ମୁଁ ଆଳୁଟା ଆପଣଙ୍କୁ ଦେଖାଉଛି। ଆଳୁଟା ବି ବଢ଼ିଆ ସେ ସିଝିଗଲାଣି ଆଉ ମଟନଟା ବି ସିଝି ଆସିଲାଣି। ଏବେ ଆମର ତରକାରୀ ପୁରା ରେଡ଼ି। ଏଥିରେ ମୁଁ ଏବେ ଗରମ ମସଲା ଦେଢ଼ ଚାମଚ ଦେଇଦେଉଛି। ଆଉ ଆପଣଙ୍କୁ ଟିକେ ସମୟ ଥଣ୍ଡା ପରେ ମୁଁ ଆପଣଙ୍କୁ ସର୍ଭ କରି ଦେଖେଇବି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ବାଢ଼ିକି ଦେଖାଉଛି କେମିତି ମଟନଟା ହେଇଛି। ଦେଖିପାରୁଥିବେ, ଏଠି ମଟନ ପୁରା ମୋର ରେଡ଼ି ଦେଖାଯାଉଛି ନା, ପୁରା ବଢ଼ିଆ ସେ ହେଇଯାଇଛି। ଆପଣ ନିଶ୍ଚିନ୍ତ ଥରେ ଏ ରେସିପିଟା ଟ୍ରାଏ କରି ଦେଖନ୍ତୁ, କାରଣ ସବୁବେଳେ ତ ଆପଣ ନିହାତି ଟ୍ରାଏ କରୁଥିବେ ପ୍ରେସର କୁକର୍ରେ, ବଟ୍ ମୁଁ ଆଜି ଡେକ୍ଚିରେ କରିଛି। କେମିତି ଲାଗିଛି ଆପଣ ପ୍ଲିଜ୍ ଟ୍ରାଏ କରିକି କହିବେ। ଆଉ ଯଦି ମୋ ରେସିପିଟା ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.